ଉପନିର୍ବାଚନ ପାଇଁ ତିନି ଦଳର ତୟାରୀ, ଗ୍ରାଉଣ୍ଡରେ ଚାଲିଛି ସଜବାଜ। ବିଜେପି କଂଗ୍ରେସ ପ୍ରାର୍ଥୀ ଚୟନ ଦୌଡ଼ରେ ବିଜେଡି ଠାରୁ ଆଗରେ, କିନ୍ତୁ ଶାସକ ଦଳ ଏହାରି ଭିତରେ ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ଉଭୟ ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲା ପାଇଁ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ ପ୍ରକଳ୍ପ, ଯାହାକୁ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବିରୋଧୀ। ଶାସକ ଦଳ ରଖିଛି ଏହାର ଜବାବ।
ବାଲେଶ୍ୱର ସଦର ଓ ଜଗତସିଂହପୁର ତିର୍ତ୍ତୋଲ ଆସନ ହେବ ଉପନିର୍ବାଚନ। ମଦନ ମୋହନ ଦତ୍ତ ଓ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ଦୁଇ ଆସନ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ସମରସଜ୍ଜା। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହା ଭିତରେ ଚୁପଚାପ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ଜଗତସିଂହପୁର କଟକକୁ ଯୋଡୁଥିବା ବିଲୁଆଖାଇ ସେତୁ ଉଦ୍ଘାଟନ ସହ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର କିଛି ଦିନ ପୂର୍ବରୁ ବାଲେଶ୍ୱରରେ ପାନୀୟ ଜଳ ପ୍ରକଳ୍ପ, ଏଲ୍ଇଡି, ସ୍ମାର୍ଟ ପାର୍କ ଓ ସ୍ମାର୍ଟ ଶ୍ମଶାନ ପାଇଁ ପ୍ରାୟ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଏସବୁ ପ୍ରକଳ୍ପ ନିର୍ବାଚନୀ ଥୋପ ବୋଲି କହିଛନ୍ତି ବିରୋଧୀ। ଏହା ଉପନିର୍ବାଚନ ରଣନୀତିକୁ ଆଦୌ ପ୍ରଭାବିତ କରିବ ନାହିଁ ବୋଲି ଦୃଢ଼ତାର ସହ କହିଛନ୍ତି ଦୁଇ ବିରୋଧୀ।
ଦେଖନ୍ତୁ, ସେଇଭଳିଆ ଅନେକ ଘୋଷଣା ସେ ବିଜେପୁରରେ ବି କରିଥିଲେ। ଯେଉଁଠି ଯେଉଁଠି ଉପନିର୍ବାଚନ ହୁଏ, ସେଠି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଘୋଷଣା କରନ୍ତି, କିନ୍ତୁ ସେଗୁଡ଼ିକ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ସେଇଭଳିଆ ଭାବରେ ତିର୍ତ୍ତୋଲବାସୀଙ୍କୁ ଭଣ୍ଡେଇବା ପାଇଁ ଯେଉଁ କଥା ସେ ଘୋଷଣା କରିଛନ୍ତି, ସେ ବି ମୁଁ ଜାଣିଛି ସେ କାର୍ଯ୍ୟକାରୀ ହେବ ନାହିଁ। ନିର୍ବାଚନ ପୂର୍ବରୁ ଘୋଷଣା ହେବ, ନିର୍ବାଚନ 4 ବର୍ଷ 5 ବର୍ଷ ପର ପର୍ଯ୍ୟନ୍ତ ବି ସେ କାର୍ଯ୍ୟକାରୀ ହେବ ନାହିଁ।
ଇଆଡ଼େ ରାସ୍ତା କାମ ହେଇପାରିବନି, ବିଲ୍ଡିଂ କାମ ହେଇପାରିବନି, ଇଆଡ଼େ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରୁଛନ୍ତି। ଏଇ ସମୟରେ ସରକାରଙ୍କର ଏଇଟା ଭୋଟ ପାଇଁ ନବୀନ ପଟ୍ଟନାୟକ ସରକାର ହଉ କି ବିଜେପି ସରକାର ହଉ, ଯାହା ଚାହିଁବେ ତାହା କରିପାରିବେ।
ନିର୍ବାଚନୀ ଥୋପ ଅଭିଯୋଗର ଉତ୍ତର ରଖିଛି ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିଲୁଆଖାଇ ବ୍ରିଜ ଜିଲ୍ଲାବାସୀଙ୍କ ପାଇଁ ଅପରିହାର୍ଯ୍ୟ ଥିଲା। ଯେକୌଣସି ସମୟରେ ବିକାଶ ପ୍ରକଳ୍ପ ହେଲେ ତାକୁ ରାଜନୀତି ସହ ଯୋଡ଼ିବା ଠିକ୍ ନୁହେଁ।
ପୋଲ ଆବଶ୍ୟକତା ଥିଲା, ପୋଲକୁ କରାଯାଇଛି। ତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବି ହେଇନି। ବର୍ତ୍ତମାନ ହେଲେ ବି କିଛି ବାଧା ନାହିଁ, ଯଦି ଡେଭଲପମେଣ୍ଟାଲ କାମ ହେବ। କେଉଁ କାରଣ ଯୋଗୁଁ କୋଭିଡ଼ କାମ ଯୋଗୁଁ ଅଟକିଥିବ କି କ'ଣ ହେଇଥିବ, ଯଦି ରିଲାକ୍ସ ଅନଲକ୍ ପରେ ହେଲା, ଏ ଡେଭଲପମେଣ୍ଟ କାମକୁ ସ୍ୱାଗତ କରିବା କଥା।
କୋଭିଡ ସମୟରେ ନିର୍ବାଚନ ପରିଚାଳନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ନିର୍ବାଚନ କମିଶନ। ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବାକୁ ଦୁଇ ଦଳ ପାଖରେ ବ୍ୟାପକ ସୁଯୋଗ ନଥିବାରୁ କେବଳ ଡିଜିଟାଲ ପ୍ଲାଟଫର୍ମ ହିଁ ହେବ ବଡ଼ ଭରସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ସୁମନ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।